ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମାଣ୍ଡିଆକୁ ନେଇ ଆସିଛି ଏକ ବଡ଼ ଖବର। ସରକାରୀ କର୍ମଚାରୀଙ୍କ ବଢିଲା 4% ମହଙ୍ଗା ଭତ୍ତା। ରୋଜଗାର ଦେବ ଗେଣ୍ଡୁ ଫୁଲ ଚାଷ। ରସୁଣର କିଲୋ ପ୍ରତି ଦାମ 300ରୁ ବଢି 400 ଟଙ୍କାରେ ପହଞ୍ଚିଛି। ଆଜିଠୁ ଆହୁରି କମିବ ଶୀତ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମାଣ୍ଡିଆକୁ ନେଇ ଆସିଛି ଏକ ବଡ଼ ଖବର। କୋରାପୁଟରେ ଚାଷ ହେଉଥିବା ବିଭିନ୍ନ ପ୍ରକାରର ଦେଶୀ ବା ପାରମ୍ପରିକ ମାଣ୍ଡିଆ ଅପପୁଷ୍ଟିକୁ ରୋକିବା, ଜଳବାୟୁ ପରିବର୍ତ୍ତନରେ ସହାୟକ ହେବା ସହିତ ଅନେକ ହିତ କାର୍ଯ୍ୟରେ ବିନିଯୋଗ ହୋଇପାରିବ। କୋରାପୁଟରେ ଏବେ 33 ପ୍ରକାରର ଦେଶୀ ମାଣ୍ଡିଆ ଚାଷ ହେଉଥିବା ବେଳେ ତେଲୁଗୁ, ବଡ଼ ଓ ଦଶସରା କିସମରେ ଅନ୍ୟ ମାଣ୍ଡିଆ ଠାରୁ ଅଧିକ ପୋଷକ ତତ୍ତ୍ୱ, ପ୍ରୋଟିନ, ଫାଇବର, ଭିଟାମିନ, ମିନେରାଲ୍ସ ରହିଛି। ସେହିପରି ଲଡୁ, ଲାଲା, ବାଟି, ବିରି, ତୁମୁକା, ଭାଲୁ ଆଦି 6 ପ୍ରକାରର ପାରମ୍ପରିକ ମାଣ୍ଡିଆରେ ମରୁଡ଼ି ପରିବେଶକୁ ସହ୍ୟ କରିବାର କ୍ଷମତା ରହିଛି। ନୂଆବର୍ଷ ପୂର୍ବରୁ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ବମ୍ପର ଉପହାର ପ୍ରଦାନ କରିଛନ୍ତି ପଶ୍ଚିମବଙ୍ଗ ସରକାର। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ଦିନ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ନୂତନ ବର୍ଷ ଏବଂ ଖ୍ରୀଷ୍ଟମାସ ଉପହାର ଦେଇଛନ୍ତି। ନୂଆବର୍ଷ ଦିବସରୁ ତାଙ୍କ ସରକାର ସମସ୍ତ କର୍ମଚାରୀଙ୍କୁ ଡିଏରେ 4% ବୃଦ୍ଧି କରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନୂଆବର୍ଷ ପୂର୍ବରୁ ରାଜ୍ୟ ସରକାର ଦେଲେ ବଡ଼ ଉପହାର। ସୌନ୍ଦର୍ଯ୍ୟ ଏବଂ ସୁଗନ୍ଧରେ ଭରପୁର ଏକ ଫୁଲ ହେଉଛି ଗେଣ୍ଡୁ ଫୁଲ, ଯାହାର ଅନେକ ଗୁଡ଼ିଏ ଭଲ ଗୁଣ ରହିଛି ଆଉ ଏହା ଶୀଘ୍ର ନଷ୍ଟ ହୁଏ ନାହିଁ। ଅପେକ୍ଷାକୃତ ଭାବେ ଏହା ଟିକେ ଟାଣ, ଶସ୍ତା, ସୁନ୍ଦର ଓ ସହଜରେ ବଜାରରେ ଉପଲବ୍ଧ ହୋଇଥାଏ। ଆଉ ଆଜିକାଲି ପ୍ରତି ସ୍ଥାନରେ ଏହି ଫୁଲର ଚାହିଦା ଯଥେଷ୍ଟ ଅଧିକ ରହିଛି। ଦେଶ ବାହାରକୁ ମଧ୍ୟ ଏହି ଫୁଲ ରପ୍ତାନୀ ହେଉଛି। ପୂଜା ପର୍ବଠାରୁ ଆରମ୍ଭ କରି ଅନେକ ସଭା ସମିତି ମାନଙ୍କରେ ଏହି ଫୁଲର ଆଦର ସବୁଠି ରହିଛି। ଶୀତ ଦିନରେ ଏହି ଫୁଲର ଚାହିଦା ଖୁବ ଅଧିକ। ଅନେକ ଚାଷୀ ମଧ୍ୟ ଏହି ଫୁଲ ଚାଷ କରି ଅନେକ ଟଙ୍କା ରୋଜଗାର କରିପାରୁଛନ୍ତି। ଏବେ ସମସ୍ତଙ୍କୁ ଟପିଗଲା ରସୁଣର ଦାମ। ଗତ କିଛି ସପ୍ତାହ ମଧ୍ୟରେ ରସୁଣର ଦାମ ଅଧିକ ବଢିଯାଇଛି। ଖୁଚୁରା ବଜାରରେ ରସୁଣର କିଲୋ ପ୍ରତି ଦାମ 300 ଟଙ୍କାରୁ ବଢି 400 ଟଙ୍କାରେ ପହଞ୍ଚିଛି। ଅନ୍ୟପକ୍ଷରେ ହୋଲସେଲ ବଜାରରେ ଏହାର ମୂଲ୍ୟ କିଲୋ ପ୍ରତି 150ରୁ 250 ଟଙ୍କା ମଧ୍ୟରେ ରହିଛି। ରସୁଣ ବ୍ୟତୀତ ଚାଉଳ ଓ ଡାଲି ମୂଲ୍ୟ ବି ବୃଦ୍ଧି ଘଟିଛି। ଫଳରେ ଦେଶରେ ମୁଦ୍ରାସ୍ଫୀତି ବହୁତ ବଢିଯାଇଛି। ଗତ କିଛି ଦିନ ତଳେ ପିଆଜର ମୂଲ୍ୟ ବି ଲୋକଙ୍କୁ କନ୍ଦାଇଥିଲା, କିନ୍ତୁ ଏବେ ପିଆଜର ମୂଲ୍ୟ କମ ରହିଛି। ହାଡ଼ଭଙ୍ଗା ଶୀତ ପରେ ରାଜ୍ୟରେ ତାପମାତ୍ରା ସାମାନ୍ୟ ବଢିଛି। ଆଜିଠୁ ଶୀତ ଆହୁରି କମିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ରାଜ୍ୟରେ ଶୀତର ପ୍ରକୋପ କମିବା ସହ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ସତର୍କ କରାଇଛି ପାଣିପାଗ କେନ୍ଦ୍ର। ଘନ କୁହୁଡ଼ି ପାଇଁ ଆଜି 20 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଓ ନବରଙ୍ଗପୁରକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୃଷି ଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।